ଦେଖନ୍ତୁ ସାଙ୍ଗମାନେ, ସେ ଟକଭେଣ୍ଡି ତରକାରୀଟା ଏକାଥରେ ମୁଁ ମସଲା କରିକି ଆଳୁ ଦେଇଦେଇଛି, ସେ ବି ସିଝି ଆସିଲାଣି। ସେଇଥିରେ ଯେଉଁ ମୁଁ ତରକାରୀ ରଖିଛି, ଯେଉଁ ମୁଁ ବାଟିକି ରଖିଛି, ଟକଭେଣ୍ଡି ପତ୍ରର ପେଷ୍ଟ କରିକି ରଖିଛି, ଏଇଠି ରଖିଛି ମୁଁ। ଏଇଟା ସିଝିଗଲା ପରେ ତା ସହିତ ଦେଇଦେବି। ଟିକେ ତରକାରୀଟା ମାନେ ଖଟା ଖଟା ଲାଗିବ, ଖାଇବାକୁ ଭଲ ଲାଗିବ। ଏବେ ଟିକେ ଗରମ ପଡ଼ୁଛି ନା, ତେଣୁ ଟିକେ ଭାତ ସେଥିରେ ଖଟା ତରକାରୀ ହେଲେ ଆମକୁ ଭଲ ଲାଗିବ ଖାଇବା ପାଇଁ। ଦେଖନ୍ତୁ, ଏଇଟା ଫୁଟୁଛି। ଏଇଟା ହେଇଗଲା ପରେ ମୁଁ ମୋର ଫୁଲକୋବିକି କାଟିକି ରଖିଛି, ଆଳୁ ବି କାଟିକି ରଖିଛି। ଏଠି ପିଆଜ, ବିଲାତି, ଏଠି ମୋର ଅଦା ରସୁଣ ପେଷ୍ଟ ବି ଅଛି। ମୁଁ ସବୁବେଳେ ଶିଳରେ ବାଟିକି ରୋଷେଇ କରିବାକୁ ଭଲ ପାଏ, କାହିଁକିନା ଶିଳରେ ବାଟିକି ମସଲା ରୋଷେଇ କଲେ ତରକାରୀର ଟେଷ୍ଟ ଟିକେ ଅଲଗା ଲାଗେ। ଆଉ ମୋତେ ତ ଖାଇବାକୁ ଯାହା ବି ଲାଗୁ, ମୁଁ ଖାଇବାକୁ ରୋଷେଇ କରିକି ଖାଇବାକୁ ଦେବାକୁ ସମସ୍ତଙ୍କୁ ମୋତେ ଭଲ ଲାଗେ। ତେଣୁ ମୁଁ ସବୁଦିନ ଅଲଗା ଅଲଗା ପ୍ରକାର ଟିକେ ରୋଷେଇ କରେ। ଅବଶ୍ୟ ସାଧା ରୋଷେଇ ଆମର ସବୁଦିନ ହୁଏ, କିନ୍ତୁ ଆମେ ବୁଧବାର ଆଉ ରବିବାର କେବଳ ଆମିଷ ହୁଏ, ଆଉ ସବୁଦିନ ଆମର ସାଧା ତରକାରୀ ହୁଏ। ଦେଖନ୍ତୁ, ଆପଣ ଦେଖନ୍ତୁ, ତରକାରୀଟା ହେଇଗଲା ପରେ ଦେଖନ୍ତୁ, ଏ ବି ସିଝି ଆସିଲାଣି ଆଳୁ, କାହିଁକିନା ମୁଁ ସରୁ ସରୁ କରିକି କାଟିଥିଲି ନା, ଏବେ ସିଝି ଆସିଲାଣି ଆଳୁ। କଲର୍ ବି ଦେଖନ୍ତୁ, ବହୁତ ସୁନ୍ଦର ହେଇଛି। ଆପଣମାନେ ବନାନ୍ତୁ, ବନେଇକି ଟକଭେଣ୍ଡି ପତ୍ର ତରକାରୀ ଟେଷ୍ଟ କରନ୍ତୁ, କେମିତି ଲାଗୁଛି ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ମୋ ଚ୍ୟାନେଲ୍ ମହାଶ୍ୱେତା ଦାସ 200 2809 ବା 2809, ମହାଶ୍ୱେତା ଦାସ 2809। ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ ଏବଂ କମେଣ୍ଟ ବି କରିବେ। ଦେଖନ୍ତୁ, ବନେଇକି ମଧ୍ୟ ଖାଆନ୍ତୁ। ମୁଁ ଏବେ ଟକଭେଣ୍ଡି ପତ୍ରକୁ ଦେଇଦେଲି, ଟକଭେଣ୍ଡି ପତ୍ର ବଟା ଆପଣମାନେ ବି କରିକି ଖାଆନ୍ତୁ। ଦେଖନ୍ତୁ, ଏବେ ଏଇ ଜିନିଷ ଆଉ କେହି କରୁନାହାନ୍ତି, କିନ୍ତୁ ମୁଁ ଦେଶୀ ଖାଇବାକୁ ଟିକେ ଭଲ ପାଏ। ଆଉ ତ ଭେଜିଟେବୁଲ୍ସରେ ମୁଁ ବହୁତ ପସନ୍ଦ କରେ। ଆଉ ସମସ୍ତଙ୍କୁ ବି, ମୋ ଫ୍ୟାମିଲିକୁ ମୁଁ ରୋଷେଇ କରି ଖାଇବାକୁ ଦିଏ। ସମସ୍ତେ ବି ସାଧା ରୋଷେଇ ଏମିତି କରିଦେଲେ ଖାଇଦିଅନ୍ତି, ତାଙ୍କୁ ବି ଭଲ ଲାଗେ। ଆପଣମାନେ ବି ଦେଖନ୍ତୁ ରୋଷେଇଟା କେମିତି ହେଉଛି। ଆପଣମାନେ ବି ଏମିତି, ଏଥିରେ କିଛି ନାହିଁ, କିଛି ଆପଣ ଦେବେ ନାହିଁ ମସଲା ମସଲି, କିଛି ବେଶୀ ମସଲା ମସଲି ଏଥିରେ ଦରକାର ନାହିଁ। ଆପଣ ଯେତେ କମ୍ ମସଲା ଦେଇକି ରୋଷେଇ କରିବେ। ଏବେ ତ ବହୁତ ରୋଗ ହେଉଛି ଆପଣମାନଙ୍କୁ, ଆମମାନଙ୍କୁ ସମସ୍ତଙ୍କୁ ବହୁତ ରୋଗ ହେଉଛି। ଏଇ ଅଧିକା ତେଲ ଖାଇବା, ଅଧିକା ମସଲା ୟୁଜ୍ କରିବା, ଗୁଣ୍ଡ ମସଲା ୟୁଜ୍ କରିବା। ମୁଁ କିଛି ଗୁଣ୍ଡ ମସଲା ୟୁଜ୍ କରେନି, କେବଳ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ଲୁଣ, ଏଇଟା ହେଉଛି ମୋର ଗୁଣ୍ଡ ମସଲା। ଆଉ ଗୁଣ୍ଡ ମସଲା ମୁଁ କିଛି ୟୁଜ୍ କରେନି। ଏଠି ମୋର କଳା ସୋରିଷ, ଜିରା, ଫୁଟଣ, ଶୁଖିଲା ଲଙ୍କା। ୟା ଛଡ଼ା ଆଉ ମୋର ଗୁଣ୍ଡ ମସଲା ମୁଁ କିଛି ୟୁଜ୍ କରେ ନାହିଁ। ତେଣୁ ଆପଣମାନେ ବି ଏମିତି ଦେଖନ୍ତୁ, ହେଇଗଲା। ୟା ଟେଷ୍ଟ ବି ଆପଣ କରିକି ଦେଖିପାରିବେ। ଦେଖନ୍ତୁ, ମୁଁ ଦେଖୁଛି, ଟେଷ୍ଟ ତ ବହୁତ ଭଲ ହେଇଛି। ଆପଣମାନେ ଏଇଟା କରିକି ନିଜେ ରୋଷେଇ କରିକି ଦେଖନ୍ତୁ ଏବଂ ଖାଆନ୍ତୁ ଆଉ ସମସ୍ତଙ୍କୁ ଖୁଆନ୍ତୁ। ନମସ୍କାର।